ଜଗନ୍ନାଥ। ମୁଁ ଆହୁତି welcome କରୁଛି ମୋର ନୂଆ ୟୁଟ୍ୟୁବ୍ ଭିଡ଼ିଓ। ଆକ୍ଚୁଆଲି ଏଇଟା ମୋର ସେକେଣ୍ଡ ଭିଡ଼ିଓ। ଫାର୍ଷ୍ଟ ଭିଡ଼ିଓ ଆପଣମାନେ ଦେଖିଥିଲେ, ଯେଉଁଟାକି ମୋର ଇଣ୍ଟ୍ରୋ ଭିଡ଼ିଓ ଥିଲା। ଆପଣମାନେ ବହୁତ ସାରା ରେସ୍ପନ୍ସ ବି ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ମୋତେ ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓରେ ଯୋଡ଼ି ହୋଇ ରୁହନ୍ତୁ, ମୋତେ ବହୁତ ହି ଭଲ ଲାଗିବ। ଆକ୍ଚୁଆଲି ଏ ଭିଡ଼ିଓରେ ମୁଁ ଯାହା ବି କରିବି, ମୋର ନିଜ ଏକ୍ସପିରିଏନ୍ସରୁ ହିଁ କରିବି। ମୁଁ ଟ୍ରାଏ କରିବି ମୋର ଭିଡ଼ିଓ ଆପଣମାନଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇପାରୁ। ଆଜି ଆକ୍ଚୁଆଲି ମୁଁ ଗୋଟେ ସାମ୍ପୁ ଆଉ କଣ୍ଡିସନର, ସାମ୍ପୁ ମାନେ ମୋର ଫେଭରେଟ୍ ସାମ୍ପୁ, ଯେଉଁଟାକି ମୋ ପାଇଁ ବେନିଫିସିଆଲ୍ ରହିଛି, ମୁଁ ଭାବିଲି ସେଇଟା ଆପଣମାନଙ୍କ ପାଇଁ ସେୟାର କରିବି। ସ୍ପେଶାଲି ଏଇଟା ୱିଣ୍ଟର ସିଜନ୍। ୱିଣ୍ଟର ସିଜନ୍ରେ ତ ସମସ୍ତଙ୍କର ହେୟାର ପ୍ରୋବ୍ଲେମ୍ ବାହାରେ, କାରଣ ଏବେ କ୍ଲାଇମେଟ୍ ହିଁ ଏମିତି କି କ୍ଲାଇମେଟ୍ରେ ଏତେ ଡ୍ରାଇନେସ୍ ରହୁଛି, ତ ହେୟାର ସ୍କିନ୍ ପୁରା ଡଲ୍ ହେଇଯାଏ, ଫ୍ରିଜିନେସ୍ ବଢ଼ିଯାଏ, ଡ୍ରାଇନେସ୍ ବଢ଼ିଯାଏ, ହେୟାରରେ ଡାଣ୍ଡ୍ରଫ୍ ବି ହେଇଯାଏ। ତ ସେଥିପାଇଁ ମୁଁ ଭାବିଲି ମୋତେ ଯେଉଁ ସାମ୍ପୁ ଏଇ ୱିଣ୍ଟର ସିଜନ୍ ଡେଲିଭରି ପରେ ହେଲ୍ପଫୁଲ୍ ରହିଛି, ମୁଁ କାହିଁକି ଆପଣମାନଙ୍କ ସହିତ ସେୟାର ନ କରିବି? ତ ଚାଲନ୍ତୁ ଦେଖିବା ମୋର ସାମ୍ପୁ ଆଉ କଣ୍ଡିସନର ବିଷୟରେ। ଦେଖନ୍ତୁ ସେ ଯେଉଁ ସାମ୍ପୁ ଆଉ କଣ୍ଡିସନର, ଏଇଟା ଆକ୍ଚୁଆଲି TNWର ସାମ୍ପୁ। ଏଇଟା ଆକ୍ଚୁଆଲି ମୋର ଥାର୍ଡ଼ ବୋଟଲ୍। ମୁଁ 2 ମାସ ହେବ ଏ ସାମ୍ପୁ ୟୁଜ୍ କରୁଛି ଆଉ ଏ ସାମ୍ପୁ ମୋ ପାଇଁ ବହୁତ ହି ବେନିଫିସିଆଲ୍ ରହିଛି। ମୁଁ ଡେଲିଭରି ପରେ ମୋର ବହୁତ ହେୟାର ଲସ୍ ହେଲା। ଆକ୍ଚୁଆଲି ବହୁତ ସାମ୍ପୁ, ବହୁତ କଣ୍ଡିସନର ମୁଁ ୟୁଜ୍ କଲି କି ସବୁ ଭେରାଇଟି, ସବୁ ସାମ୍ପୁ ପ୍ରାୟତଃ ମୁଁ ଟ୍ରାଏ କରିନେଲି, କିଛି ବି ଫାଇଦା ହେଲାନି। ମୁଁ ହୋମ୍ ରେମେଡ଼ି ବି ଟ୍ରାଏ କଲି। ଆକ୍ଚୁଆଲି ମୋ ମା ମୋତେ ଗୋଟେ ପ୍ୟାକ୍ ବନେଇକି ଦିଏ, ସେଇଟା ବି ଟ୍ରାଏ କଲି। ସେଇଟା ମୋ ପାଇଁ ବହୁତ ହି ହେଲ୍ପଫୁଲ୍ ରହିଥିଲା। ମୁଁ ସେଇଟା ବି ଆପଣମାନଙ୍କ ସହିତ ନିହାତି ସେୟାର କରିବି କେବେ। ଆପଣ ଜାଣିଛନ୍ତି କି ଏଇଟା ଆକ୍ଚୁଆଲି ସ୍ପେଶାଲି ବାନାନାରୁ ହିଁ ତିଆରି। ଆପଣ ଜାଣିଥିବେ ବାନାନା ହେୟାର ପାଇଁ କେତେ ନେସେସରି। କେବଳ ହେୟାର ପାଇଁ ନୁହଁ, ସ୍କିନ୍ ପାଇଁ ମଧ୍ୟ। ସ୍କିନ୍ ଗ୍ଲୋ କରେ ବାନାନା ଖାଇଲେ ଡେଲି। ମୁଁ ତ କହିବି ଆପଣ ଡେଲି ଗୋଟେ ଗୋଟେ ବାନାନା ଖାଆନ୍ତୁ, ହେୟାର ପାଇଁ, ସ୍କିନ୍ ପାଇଁ ଭଲ। ବାନାନାରେ ଅଛି potassium, folic acid, mineral, biotin। ଆଉ କ'ଣ ଦରକାର? ମାନେ ହେୟାର ପାଇଁ ତ ଏଇସବୁ ଜିନିଷ ଦରକାର ନା। ତ ଏଇ ସାମ୍ପୁ ତ ସ୍ପେଶାଲି ବାନାନାରୁ ହିଁ ଏକ୍ସଟ୍ରାକ୍ଟ ହେଇଛି ନା। ମୁଁ ଚାହିଁବି କି ଆପଣମାନେ ବି ମଧ୍ୟ ଏଇ ସାମ୍ପୁ ୟୁଜ୍ କରନ୍ତୁ। ଏହାର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ, ଆପଣ ୟୁଜ୍ କଲେ ଜାଣିପାରିବେ। ଆମେ ତ କେତେ ଭେରାଇଟି ସାମ୍ପୁ ୟୁଜ୍ କରୁଛନ୍ତି ନା, ତ ଏଇଟା ୟୁଜ୍ କରିବାରେ କ'ଣ ପ୍ରୋବ୍ଲେମ୍ ଅଛି? ଏଇଟା ତ ନ୍ୟାଚୁରାଲ୍ ନା। ତ ମୁଁ ଚାହିଁବି କି ଆପଣ ଖାଲି ସାମ୍ପୁ ନୁହଁ, ସାମ୍ପୁ ୱିଥ୍ କଣ୍ଡିସନର ଦୁଇଟା ଯାକ ୟୁଜ୍ କରନ୍ତୁ। ଦେଲେ ଯାଇ ଆପଣ ଏହାର ବେନିଫିଟ୍ ପାଇପାରିବେ। ଆପଣ ଯେଉଁ ବି ସାମ୍ପୁ ୟୁଜ୍ କରନ୍ତୁ, ସେଇଟା ସ୍ପେଶାଲି ଦେଖନ୍ତୁ, ଯେଉଁଟା ବି ୟୁଜ୍ କରୁଛନ୍ତି ନା, ସେଇଟା ସ୍ପେଶାଲି ଏଥିରେ ଅଛି, ପାରାବେନ୍ ଫ୍ରି ହେବା ଦରକାର, ସଲଫେଟ୍ ଫ୍ରି ହେବା ଦରକାର, ନୋ ଆଡ଼େଡ଼ କଲର୍। ଆକ୍ଚୁଆଲି ଏହାର କଲର୍ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସରିଗଲାଣି, ଆଉ ଟିକେ ଅଳ୍ପ ଅଛି। ଦେଖନ୍ତୁ କେତେ ସ୍ମୁଥ୍ ଟେକ୍ସଚର୍ ୟାର, ଆଉ ସ୍ମେଲ୍ ତ ବହୁତ ହି ବଢ଼ିଆ। ମାନେ ଆପଣ ପୁରା ମାନେ ନ୍ୟାଚୁରାଲ୍ ସ୍ମେଲ୍, ବାନାନା ଯେମିତି ସ୍ମେଲ୍ କରେ ନା, ପୁରା ନ୍ୟାଚୁରାଲ୍ ସ୍ମେଲ୍। ଆପଣ ୟୁଜ୍ କଲେ ଜାଣିପାରିବେ। ମୁଁ କହିବି ଆପଣ ଗୋଟେ ମାସକୁ ୟୁଜ୍ କରନ୍ତୁ। ଦେଲେ ଆପଣ ମୋତେ ୟୁଜ୍ କରି କମେଣ୍ଟରେ କୁହନ୍ତୁ କି କେମିତି ୟାର ବେନିଫିଟ୍ ଆପଣଙ୍କୁ ମିଳୁଛି। ତ ଏଇଟା ସତ କି ସମସ୍ତଙ୍କର ହେୟାର ଟେକ୍ସଚର୍ ସମାନ ନୁହଁ, ଫିର୍ ବି ଏଇଟା ଅଲ୍ ହେୟାର ଟାଇପ୍। ସ୍ପେଶାଲି ମୁଁ କହିବି ଯାହାର ମୋ ଭଳିଆ ହେୟାର ଥିବ, ଫ୍ରିଜି ଡ୍ରାଏ ହେୟାର, ସେ ସ୍ପେଶାଲି ଏଇ ସାମ୍ପୁ, ଏଇ କଣ୍ଡିସନର ୟୁଜ୍ କରନ୍ତୁ, ଆପଣଙ୍କୁ ନିହାତି ହେଲ୍ପଫୁଲ୍ ହେବ। ମୋ ପାଇଁ ତ ବହୁତ ହି ହେଲ୍ପଫୁଲ୍ ହେଇଛି। ମୁଁ ସେଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ଏଇଟା ସେୟାର କରିବି। କାହିଁକି? କାରଣ ୱିଣ୍ଟର ସିଜନ୍, ସମସ୍ତେ ହେୟାର ଲସ୍ ପ୍ରୋବ୍ଲେମ୍, ଏବେ ତ ସମସ୍ତେ ହେୟାର ଲସ୍ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଏବେ ତ। ସେଥିପାଇଁ ମୁଁ ଭାବିଲି କାହିଁକି ସେୟାର ନ କରିବି। ତ ଆଜିର ଭିଡ଼ିଓ ଏତିକି ହିଁ ଥିଲା। ମୁଁ ଏଠି ଯାହା ବି ସେୟାର କରିବି, ମୋ ନିଜ ଏକ୍ସପିରିଏନ୍ସରୁ ହିଁ ସେୟାର କରିବି। ଏଥିରେ କିଛି ବି ସ୍ପନ୍ସର ରହିବନି, କିଛି ବି ମିଛ ନୁହଁ। ମୁଁ ଆପଣଙ୍କ ଆଗରେ ଦେଖେଇବି କ'ଣ ଏହାର ମାନେ ମୁଁ କ'ଣ ସତ, କ'ଣ ମିଛ, ଆପଣ ନିଜେ ଦେଖିଲେ ହିଁ ଜାଣିପାରିବେ। ଆପଣ ଦେଖନ୍ତୁ ମୋ ହେୟାର। ମୁଁ ଆକ୍ଚୁଆଲି ମୋ ହେୟାର ବହୁତ ହି କର୍ଲି। ମୁଁ ହେୟାର ଷ୍ଟ୍ରେଟନିଂ ଦୁଇଥର ତିନିଥର କରିଛି। କେବେ ବି ହେୟାର ଷ୍ଟ୍ରେଟନିଂ କରିବେନି, ବହୁତ ହେୟାର ଲସ୍ ହେବ। ମୁଁ ତ ଆଉ କେବେ ବି କରିବିନି। ଦୁଇଥର କରିଥିଲି, ସେଇଟା ହିଁ ମୋର ଲାଷ୍ଟ ଥିଲା, ଆଉ କେବେ ନୁହଁ।
ବଟ୍ ହଁ, ହେୟାର ସ୍ପା ନିହାତି କରନ୍ତୁ। ଦେଖନ୍ତୁ, ମୁଁ ଏଇ କିଛି ଦିନ ହେବ ହେୟାର ସ୍ପା କରିଥିଲି ଆଉ ସ୍ପେଶାଲି ଏଇ ସାମ୍ପୁ ଆଉ କଣ୍ଡିସନର୍ ପାଇଁ ମୋର ଡେଣ୍ଡ୍ରଫ୍ ନାହିଁ। କିନ୍ତୁ ମୋର ୱିଣ୍ଟର ସିଜନ୍ ଆସିଲା ମାତ୍ରେ ମୋର ଡେଣ୍ଡ୍ରଫ୍ ଭର୍ତ୍ତି ହେଇଯାଏ। ବଟ୍ ଏଇ ସାମ୍ପୁ, ଏଇ କଣ୍ଡିସନର୍ ପାଇଁ ମୋର ଟୋଟାଲି ହିଁ ଡେଣ୍ଡ୍ରଫ୍ ନାହିଁ। ସମସ୍ତଙ୍କର ଆଜିକାଲି ହେୟାର ଲସ୍ ହେଉଛି ଡିଫରେଣ୍ଟ ରିଜନ୍ରୁ, ଲାଇକ୍ କାହାର ଜେନେଟିକାଲି ବି ପ୍ରୋବ୍ଲେମ୍ ଥାଇପାରେ ହେୟାର ଲସ୍ ପାଇଁ, କାହାର ନ୍ୟୁଟ୍ରିସନ୍, ମାନେ ଖାଦ୍ୟ ଅଭାବରୁ ବି ହୁଏ, ଆଉ କାହାର ସ୍ପେଶାଲି ୱିଣ୍ଟର ସିଜନ୍ରେ ବେଶୀ ହୁଏ ଡ୍ରାଏନେସ୍ ପାଇଁ। ମୁଁ ତ କହିବି ଆପଣ ଭଲ ହେଲ୍ଦି ଖାଇବା ଖାଆନ୍ତୁ, ଏକ୍ସରସାଇଜ୍ କରନ୍ତୁ, ୟୋଗା କରନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ, ଆପଣଙ୍କୁ ଶୋଇବା ବି ନିହାତି ଦରକାର। ବିନା ଷ୍ଟ୍ରେସ୍ରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ହାପି ରୁହନ୍ତୁ ଆଉ ଦେଖିବେ କେବେ ବି ହେୟାର ଲସ୍ ହେବନି, ଆପଣ ସ୍କିନ୍ ପୁରା ଗ୍ଲୋ କରିବ। ତ ଆଜିର ଭିଡ଼ିଓ ଏତିକି ହିଁ ଥିଲା। ଆପଣଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଆପଣ ସବୁବେଳେ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇ ରୁହନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଦ୍ୱାରା କି ମୋ ଭିଡ଼ିଓ ଆପଣମାନଙ୍କୁ ଆଗେ ଶୋ କରିବ। ପ୍ଲିଜ୍ ଏତିକି ରିକ୍ୱେଷ୍ଟ, ମୋର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ପୁରା ଦେଖନ୍ତୁ। ବାସ୍, ନମସ୍କାର, ରହୁଛି। ମୁଁ ପୁଣି ଆସିବି ମୋର ଏକ ନୂଆ ଭିଡ଼ିଓ ସହିତ। ଟାଟା।